ସାର ଦୋକାନକୁ ସିଲ୍ କଲେ ତହସିଲଦାର। ବଜାରରେ ସାରର ଘୋର ଅଭାବ ଥିବାବେଳେ କଳା ବେପାରୀଙ୍କ ପୁଷ ମାସ ପାଲଟିଛି। ବେଗୁନିଆପଡ଼ା ବ୍ଲକର ମର୍ଦ୍ଦମେଖ ପଞ୍ଚାୟତର ବେଲଝରି ଗ୍ରାମର ଯୋଗେନ୍ଦ୍ର ଜେନା ଚଢ଼ା ଦରରେ ସାର ବିକ୍ରୟ କରୁଥିବା ଅଭିଯୋଗ ହୋଇଥିଲା। ରବିବାର ଦିନ ଚାଷୀଙ୍କ ଅଭିଯୋଗ କ୍ରମେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସହାୟକ କୃଷି ଅଧିକାରୀ ଶୁଭଶ୍ରୀ ଜେନା ରବିବାର ଦିନ ଚଢ଼ାଉ କରିଥିଲେ। ଏହି ସମୟରେ ଉକ୍ତ ଦୋକାନୀ ଅନୁପସ୍ଥିତ ରହିଥିଲେ। ଦୋକାନୀ ସହ ତହସିଲଦାର ଫୋନ୍ ଯୋଗେ କଥା ହେବା ସହ ଉକ୍ତ ଦୋକାନ ନିକଟକୁ ଆସିବାକୁ କହିଥିଲେ ମଧ୍ୟ ସେ ଆସିନଥିଲେ। ବହୁ ସମୟ ଧରି ଅପେକ୍ଷା କରିବା ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଦୋକାନକୁ ସିଲ୍ କରିଥିବା ସହାୟକ କୃଷି ଅଧିକାରୀ କହିଛନ୍ତି। ସୋମବାର ଦିନ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ଉକ୍ତ ଦୋକାନୀ ନାମରେ ମକଦ୍ଦମା ଦାୟର କରାଯିବ ବୋଲି ତହସିଲଦାର କହିଛନ୍ତି। ପ୍ରକାଶ ଥାଉକି, ସାର ଚଢ଼ା ଦରରେ ବିକ୍ରି ସମ୍ପର୍କରେ ଗତ 3 ତାରିଖରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବେଗୁନିଆପଡ଼ା ଗସ୍ତ ବେଳେ କେତେକ ଜନପ୍ରତିନିଧି ଅଭିଯୋଗ କରିଥିଲେ। ଏହା ଉପରେ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।